ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସଭେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇ ଭିଡ଼ିଓରେ ନିକେ 2-3 ଦିନର ଭିଡ଼ିଓକେ ମୁଇଁ ଆଡ଼୍ କରିଛେଁ। ଆଉ କିଏ ଆସିଥିଲେ ଆମର୍ ଘରକେ ସେଟା ବି ମୁଇଁ ଭିଡ଼ିଓରେ ବତାମି। ଆଉ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍ଟେ କରିବେ। କିଏ ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ ଲେଖା କରବାର୍ ଲାଗି ନାଇଁ ଭୁଲବେ, କାଁ ହେଲେ ବହୁତ ମେହନତ ଲାଗ୍ସି ଭିଡ଼ିଓଟେ ବନାବାର୍କେ। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାର୍ ଲାଗି ବୋଲିକିରି ଆଗ୍କେ ଆମେମାନେ ବି ଯାଇପାରମୁ। ତ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ରେ ଯେତ୍କି ବି ବାସନ ଚାହା ପିଇଲା ଜଳଖିଆ ଖାଇଲାଟା ଥିଲା ମାଜି ଦଉଛେଁ। ଆଉ ଆଜି ଆସ୍ବେ ଆମର୍ ଘରକେ ମୋର୍ ମାମୁଁ ଘର ଦାଦା ବୋହୂ।
କିଏ ଆଲେ? ଛୁଆମାନେ କାଣା କିଲୋଉଛନ୍ତି ବୋଲେ? ତ ଏଇଟା ମୁଇଁ ଫୁଲକୋବି ରାନ୍ଧମି ଆଜି, ଭାତ ରାନ୍ଧମି। କାଏଁ ବେଲେ ଆଜିକା ମୋର୍ ଦାଦା ବୋହୂ ବି ଆଇବେ, ଯେନ୍ଟାକି ମୋର୍ ବଡ଼ ମାମୁଁର ପୁଅ ବୋହୂ କରି ଆସିଛନ୍। କାଲି ଦାଦା ଘରେ ଆଇଥିଲେ, ତ ଆଜି ବୋହୂ ସମସ୍ତେ ଆସିବେ। ଆଜି ଘରେ ରାତି ନୁ ରହିକିରି ଖାନା ପିନା କର୍ମୁ। ତ ମୁଇଁ ହେଥିର୍ଲାଗି ରନ୍ଧାବଢ଼ା କରିଦେସି ବେଲି ଏଇଟା ରନ୍ଧାବଢ଼ା କରିଦଉଛେଁ। ଆଉ ଜଲ୍ଦି ଜଲ୍ଦି ରାନ୍ଧିଦେଲେ ନିକେ ଟିକେ ବସି ହେସି, କଥାବାର୍ତ୍ତା ବି ଲାଗିହେସି। ତ ଜଲ୍ଦି ଜଲ୍ଦି ରାନ୍ଧି ଦେସୁ। ପୁତୁରା ମୋହନି ପୁତୁରା ଭାଇ ପୁଅ ବୋଲେ ପୁତୁରା ନାଇଁ ହେଲା କେ? ନାଇଁ ଗୋ, ମୁଇଁ ଆଉ ସୁସ୍ମି। ଗରମ ଟିକେ ଲାଗଲା ନି ଗୋ କି କେନ୍ତା ଗରମ ଟିକେ
ଥଣ୍ଡା ଲାଗୁଛି ବାହାରେ ହେଲେ।
ବାହାରେ ହେଲେ ମୁଇଁ ରାନ୍ଧୁଥିସି, ଜଲ୍ଦି ଉସରାସି ଯେ ଆଇଲେ ବୋହୂ ସାଙ୍ଗେ ବସିକି କଥାବାର୍ତ୍ତା ହେଲା ଲାଗିବା। ନାଇଁ ଗୋ।
ଏଇଟା ଦାଦା ବୋହୂ ଆଇଲା ପରେ ମୁଇଁ ଚାହା ଟିକେ ବନଉଛେଁ। ଆଉ ରନ୍ଧାବଢ଼ା ତ ବଡ଼ଭାଗି ସରିଥିଲାନ। ଆଉ କାଲି ତାକର୍ ସାନ ଭାଇ ଘରେ ଥିଲେ, ଦାଦା ବୋହୂ ଘରେ। ତାକର୍ ଭାଇର ପୁଅ ବିହା ହେଲା ବେଲେ ବହୁ ଦେଇ ଭଲ୍ ନାଇଁ ଥାଇ, ତ ନା ଆସିପାରି। ତ ଭୁଆସେନ୍କେ ଦେଖିକିରି ବି ଭେଟ୍ ପଡ଼ିକିରି ଆସିଲେ।
ଇଏ କରବଟା ଅଲଗା।
ଆଉ ବରଗଡ଼େ ସମସ୍ତେ ତାକର୍ ଲୋକ୍ ବାକ୍ ଅଛନ୍, ଯେନ୍ଟାକି ମୋର୍ ମା ଘର୍ ପିଉସୀ ଘରେ। ତ କାଲ୍କି ମୋର୍ ମା ଘରକେ ଯିବେ। ତାପରେ ବିହାଘର ଅଛି, ବିହାଘରକେ ସେମାନେ ସକାଳ ବେଲେ ଯିବେ, ଆମେ ରାତିରେ ଯିମୁ। ତ ଗୋଟେ ଘର୍ ମୋର୍ ଆଉ ଗୋଟେ ବଡ଼ ନାତି ବିହାଘର ଅଛି, ତ ସେନ୍କେ ସଭେ ମିଶିକି ଯିମୁ।
ବେଲେ
ଆଉ ବରଗଡ଼େ ସମସ୍ତେ ଅଛନ୍ ଯେହେତୁ ସବକର୍ନୁ ଗାଏ ଗାଏ ଯାଇକିରି ଭେଟ୍ ନାଇଁ ପଡ଼ଲେ ଆସିଥିବ ଜାଣିଲେ ଖରାପ ଭାବସନ୍ ବୋଲିକିରି ଯିବାର୍ କଥା।
ନାନୀ ଦେହ ଭଲ ନାଇଁ ରହବାର୍। ନାଇଁ ବଡ଼ଟା ମିନତିର।
ଆଉ ଏଇଟା ଆସିଛନ୍ ବେଲେ ନିକେ ବହୁତ ବଢ଼ିଆ ବି ଲାଗୁଛି, ବୋହୂ ଘରେ ଆସିଛନ୍।
ମିନତି ନାନୀ। ହଁ, ତାଙ୍କର ସୁଗର ବି ଆଉ ଦେହ ବି ଭଲ ନାଇଁ ରହବାର୍ ନାନୀର।
ତ ଚାଲୁନ୍ ଆଗ୍କେ ଭିଡ଼ିଓ ଯେନ୍ଟା ବି ହଉଛେ ଆପଣମାନେ ଦେଖୁନ୍।
ପୁରା ଏକଦମ କେନ୍ତା ଦିଶୁଛନ୍।
ଇଆଡ଼େ ମୁଇଁ ତରକାରୀ ରାନ୍ଧି ଦେଇଛେଁ, ଫୁଲକୋବି ବା ଗାଜର ଆଲୁ କରି ମସଲା ଦେଇକିରି।
ଟିକେ ଗରମ କରିଦେଲେ ଭଲ ହେବା।
ଆଉ ଇଆଡ଼େ ମୁଇଁ ଦାଏଲ୍ ବନେଇ ଦେଇଛେଁ। ଆଉ ସିଆଡ଼େ ମୋର୍ ଖଟା ବସିଛେ। ରାତିର୍ ବେଲିଏ ତ ଜହ କିଛି ଆର୍ କାଣା ରାନ୍ଧମି ବେଲି ଆଉ ଏଇଟା ଏତ୍କି କରି ରନ୍ଧାବଢ଼ା କରିଦେଇଛେଁ।
ଏଇଟା ବି ହେଲା।
ଆଉ ଫେର୍ ଆଗ୍କେ ଭିଡ଼ିଓ ମାନେ ବି ଆସ୍ବା, ଦେଖ୍ବେ। ତ ଏଇଟା ସଭେ ହେଇସାରିଲା ପରେ ଖାନା ପିନା ଦେଇ ଦଉଛେଁ। ଆଉ ନିକେ ମାମୁଁ ଘରର୍ କେହି ବି ଗୋଟେ ଆସୁନ୍ ନିକେ ବହୁତ ଭଲ୍ ଲାଗ୍ସି। ଆଉ ଛୁଆ ବେଲର୍ ସବୁ କଥା, ମାମୁଁ ଘରେ କେନ୍ତା ଖେଲିଥିଲୁ, ବୁଲିଥିଲୁ, କେନ୍ତା ଥିଲା ସବୁ ସୋର୍ ପଡ଼୍ସି।
ଏଇଟା ଖାଉଛୁ ବୋହୂ ସାଙ୍ଗେ ଆମେ।
ଚାଲୁନ୍, ସମସ୍ତେ ଖାଇସାରିଲା ପରେ ଆମେ ଖାଉଛୁଁ।
ଏଇଟା ମୁଇଁ ଭିଡ଼ିଓ ବନଉଛେ।
ଆଉ ଇଆଡ଼େ ବୋହୂ, ମୁଇଁ ଆଉ ବାବୁ କରି ଖାଉଛୁଁ। ଏନୁ ମୋର୍ ଦାଦା ଆଉ ବାପା ଆଉ ମୋର୍ ପୁତୁରା କରି ବସିଛନ୍, କଥାବାର୍ତ୍ତା ଲାଗୁଛନ୍।
ଏ ଡାଲ୍ ଖାଇବୁ କି?
ଆଉ ତାକର୍ କଥାବାର୍ତ୍ତା ତ ମାମୁଁ ଘରର୍ ଯିଏ ବି ଆସୁନ୍ କଥାବାର୍ତ୍ତା କାହିଁକି ନାଇଁ ସରେ।
ବୋହୂ ନେବେ ବେଲେ ଆଉ ଟିକେ ଦିଅନ।
ରାତି ସାରା ବି ଆମେ ଉସିନ୍ଦ୍ରା ହେଇଯିବ, ତାମାନେ କଥା ଏନ୍ତା ଲାଗି ବସିଲେ ସବୁ ସରିଯାଏସି।
ମୁଁ ବି ଦାଏଲର ତ ସେମାନେ ଆଜି ସକାଲୁ ମୁଇଁ ଗାଧି ବୁଡ଼ିକିରି ରେଡ଼ି କଲିନ ଆଉ ନାସ୍ତା ଲାଗି ଇଟଲି ଇନୁ ବସେଇ ଦେଇଛେଁ। ଆଉ ଇଟଲି ଚଟନି ବନଉଛେଁ ଆଜି ସକାଳ ନାସ୍ତାରେ। ଆଉ ମୋ ବଡ଼ ମାମୁଁର ପୁଅ ବୋହୂ ନାତି ସମସ୍ତେ ଆଇଛନ୍, କାଲିଠାନୁ ଆସିଲେନ। ତ ଆଜି ସେମାନେ ଫେର୍ ମୋର୍ ମା ଘରକେ ବି ଯିବେ ବୁଲି, ଆଉ ତାଙ୍କର ବିହାଘରଟେ ବି ଅଛି, ସେନ୍କେ ବି ଯିବେ। ତ ନାସ୍ତା ପତ୍ର କରିକିରି ଯିବେ। ତ ମୁଇଁ ହେଥିର୍ଲାଗି ବୋଲି ସବୁ ରେଡ଼ି କରିଦେଉଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓରେ ବନେଇ ରହୁନ୍। ଆଜି ଦିନ ଭର ଯେନ୍ଟା ବି ହଉଛେ ଭିଡ଼ିଓରେ ଫେର୍ ଦେଖାବାର୍ ଲାଗି ଚେଷ୍ଟା କର୍ମି। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍ ଟିକେ କରିବେ। କେହି ବି ନୂଆ ଅଛନ୍ ବୋଲେ ଭିଡ଼ିଓକେ ସବସ୍କ୍ରାଇବ୍ କରିବେ। ତ କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓରେ। ତ ଚାଲୁନ୍ ବନେଇ ଦେସି ନାସ୍ତାଟା।
ନେକ୍ସଟ ଦିନ ଏଇଟା ମୁଇଁ ବନେଇଥିଲି ଇଟଲି ଚଟନି କରି, ଆଉ ସମସ୍ତେ ନାସ୍ତା ପତର କରିକିରି ଗଲେନ। ଆଉ ଏଇଟା ମୁଇଁ ଯାଇଥିଲି ଦୁକାନ ଆଡ଼ିକେ ଟିକେ, କାଏଁ ଚୁଡ଼ି ଚୁଡ଼ା ଗୁଡ଼ା ଆନବାର୍ ଥିଲା, ଚୁଡ଼ି ସିନ୍ଦୁର ନାଇଁ ଥାଇ। ତ ଆଗ୍କେ ଆମେ କେନ୍କେ ଯିମୁ, କେନ୍ଥିର୍ ଲାଗି ମୁଇଁ ଏଇଟା ଘିନୁଛେଁ, ଭିଡ଼ିଓରେ ତ ଦେଖି ସାରିବେନ। କାଏଁ ବେଲେ ମୋର୍ ଝିଆରୀର ପିଠା ଖୁଆ ଥିଲା, ସେଥିର୍ଲାଗି ବୋଲିକିରି ଚୁଡ଼ି ଚୁଡ଼ା ଗୁଡ଼ାଦୁ ଘିନି ପକାସି ବେଲି। କାଏଁ ବେଲେ ଚୁଡ଼ି ତ ଥିଲା, ଫେର୍ ସିନ୍ଦୁର ଅଲତା ଏଇଟା ମାନେ ନାଇଁ ଥାଇ ବେଲେ ପାଖେ ଦୁକାନଟେ ଅଛି, ତ ସେ ସବୁ ଜିନିଷ୍ ରଖ୍ସନ୍। ତ କେ କପଡ଼ା ଲତାନୁ ନେଇକିରି ଚୁଡ଼ି ସବୁ ଜିନିଷ୍ ଅଲ୍ ଟାଇପ୍ର କିରାନା ଷ୍ଟୋର୍ ଟାଇପ୍ର ସବୁ କରିଛନ୍। ଛୋଟେ ଦୁକାନେ ନ ବହୁତ ଜିନିଷ୍ ରଖିଥିସନ୍। ତ ଆମର୍ ପାଖେ ଏଇ ଦୁକାନଟା। ତାପରେ ଏଇଟା ରାତି, ସେଇଦିନ ରାତି ସମସ୍ତେ ଖାନା ପିନା ଏଇଟା ସାରିଥିଲୁନ, ଆଉ ଏଇଟା ବସିକିରି କଥାବାର୍ତ୍ତା ଲାଗୁଛୁଁ। ଆଉ ଏ ନାନା ନିକା ମାଷ୍ଟର ଆନ୍, ବେଲେ ଆଘର୍ କାଲର୍ ମାଷ୍ଟର ଆଉ ଶିକ୍ଷା ତ ବହୁତ ବଢ଼ିଆ ଥିସି। ତ ଚାଲୁନ୍ ଟିକେ ଶୁନ୍ମା।
ଆମେ ତୋତେ ଭଲ୍ ମଣିଷ ବୋଲି ଯେନ୍ ଆମେ ତୋତେ କଷ୍ଟ ଭୋଗିକି ତୋତେ
ଭଲ୍ ମଣିଷ ହେବୁ। କର୍ମୁ।
ଖୁଅଉଛୁ, ପିଅଉଛୁ, ବଢ଼ଉଛୁ ଟା। ତୁଇ ଯେନ୍ ବଡ଼ ହେଇଯିବୁ, ବିଦ୍ୟାଳୟ ନେଇକି ଯିବୁ ବାବୁ। ବିଦ୍ୟାଳୟରେ ତୋର ଭଳିଆ କେତେ ପିଲା ବିଭିନ୍ନ ଗାଁନୁ ଆସିକି ପଢ଼ବେ, ସେନେ ଏକାଠି ବସିକି ପଢ଼ବ। ମାଟା କହୁଛି, ସବୁ ମା, ସବୁ ମାଙ୍କର ଇଚ୍ଛା, ସବୁ ମା ମାନେ ବୟସ ହେଇସନ୍। ଆଉ ବାପା ତ କେନ୍ସି ଯାଇଥିବେ, ଘର ଚଲାବାର୍ ଲାଗି କେନ୍ସି ଗୁଟେ କାମ ଯାଇଥିବେ କି ନି? ବେଲେ ମା ଭାବନାଟା କାଣା ଥିବା? ଏ ପୁଅ ନାଇଁ କାନ୍ଦରେ, ତୋର୍ ବାପା ଯାଇଛନ୍, ଆଉ କହୁଥିବେ ତାକେ ଗୋଡ଼ ହାତ ରଗଡ଼ି ଦଉଥିବେ, ତେଲ ତୁଲା ମଖେଇ ଦଉଥିବା ମାଟା। ଆଉ ତାର ବୁତା କାମ ସାରିକିରି ତେଲ ତୁଲା ମଖାବା ଆଉ ଗୋଡ଼ ହାତ ରଗଡ଼ିବା କି ନାଇଁ? ସେତିକି ବେଲେ ସେ ମା ଚିନ୍ତା କରି କହୁଛି, ବଡ଼ ହେଲେ ବାବୁ ବିଦ୍ୟାଳୟ ଯାଇ ପାଠେ ଲଗାଇବୁ ମତି, ଅନ୍ୟ ପିଲେ ଯାହା ପଢ଼ୁଥିବେ ତାଙ୍କୁ ବୋଲି ପଢ଼ୁଥିବୁ ନୀତି। ନିଶି ଲଭେ ଜହ୍ନେ ଦିଶଇ ଚନ୍ଦ୍ରମା ଗଗନେ ଅତି ଉଜ୍ଜ୍ୱଳ, ତେସନରେ ବାବୁ ଉଜ୍ଜ୍ୱଳ କରିବୁ ସାରା ଗୃହ ବାପାଙ୍କର। କେତେ କଥା ଭାବିଛି ତେର ମା।
ବାह ବାହ। ସେ ପୁଅ କେନ୍ ଆଡ଼ୁ?
ଆମର ମାନେ ଆମେ ଛାତ୍ର ହେଲେ ପଢ଼ି
ନବୀନ ନାନା ନବୀନ ଭାଇ ତାଙ୍କର କକା ପୁଅ।
କକା ଶ୍ୱଶୁର। ଆମର ନବୀନ କକା ଶ୍ୱଶୁର।
କେନ୍ ଗାଁ?
ତାଙ୍କର ପୁଅ।
କେନ୍ ଗାଁ?
ଇ ପଡ଼ିଆ। ତାଙ୍କର ପୁଅ ଆମର ଭଞ୍ଜା। ନୂଆପଡ଼ା ନୁ ଆମର ନାନୀ ଆସି ବିହା ହେଇଛନ୍ ବୋଲେ ଆମେ ବହି କହୁଛୁ। ଆଉ ଏମାନେ ଆମର ଭାଇ ତାଙ୍କର ଦାଦା ଝିଅ ବିହା ହେଇଛେ।
ଆଗରୁ ପୁରୁଣା
ଏଇଟା ରାତି 1-2 ବାଜିଯାଏ କଥାବାର୍ତ୍ତା ଲାଗୁନ୍ ଲାଗୁନ୍। ଆଉ କେତେ ସୁନ୍ଦର ମା ପୁଅକେ କେନ୍ତା କରି ବୁଝେଇଛେ, ତାର୍ ଲାଇଫ୍ ବିଷୟରେ କେନ୍ତା କରି ଆଗକେ ବଢ଼ବା ସେ ବିଷୟରେ ନିକା ଗୀତ ଗାଇକିରି ନାନା ଆମର୍ ବୁଝେଇଦେଲେ। ନାନା
ତ ଏଇଟା ଆମେ ବାହାରିଲୁ ବିହାଘରକୁ ଟିକେ। ଆଉ ସକାଲେ ମୋର୍ ଝିଆରୀ ଘରକେ ଯାଇଥିଲୁ।
ଦିନର ଭିଡ଼ିଓ ଥିଲା। ଆମେ
ଆଉ ଏଇଟା ବଡ଼ଟେ ଲଗୁନ୍ ଅଛି ନିକେ, ବହୁତ ବିହାଘର ହଉଛି। ତ ଏଇଟା ବାହାରିଲୁ ବିହାଘର, ତାର ବାପା ଘରେ ବି ଗଲେନ, ଆମେ ବି ଏଇଟା ବାହାରୁଛୁ। ଗାଡ଼ି ନାଇନ।
ଆଉ ଏଇଟା 25 ତାରିଖର ଭିଡ଼ିଓ ଥିଲା। ଆଉ ଦେଖୁନ୍, ନେକ୍ସଟ ଦିନ ଜାନୁଆରୀ 26 ଥିଲା, ତ କେତେ ବଢ଼ିଆ ଆମର୍ ବରଗଡ଼ ବି ସଜେଇ ଦେଇଥିଲେ। ତ ଏଇଟା ପହଞ୍ଚିଗଲୁ ବିହାଘରକେ। ଆଉ ଜହ ଭିଡ଼ିଓ ନାଇଁ ବନେଇ, ଖାଲି ସର୍ଟ ଟିକେ ଟିକେ ବନେଇଛେ। ଖାନା ପିନା ସାରିଲୁ କାର୍ଡ଼ ଦେଇ ସାରିଲା ପରେ। ଆଉ ଏଇଟା ମୁଇଁ ଲାଷ୍ଟକେ ପାନ୍ ବନଉଛନ୍, ତ ପାନ୍ ଗୁଟେ ଗୁଟେ ଧଇଲୁ, ଖାଇସାରବ ଆଉ ପାନ୍ ନାଇଁ ଖାଇବ କେଁ, ତ ପଲେଇ ଆସ୍ଲୁ। ଆଉ ଏଇଟା ଥିଲା ଆଉ ତାର ଆର ଦିନର ଭିଡ଼ିଓ, 26 ତାରିଖର, ଜାନୁଆରୀ 26ର ଭିଡ଼ିଓ ଥିଲା। ତ ଏଇଟା ମୁଇଁ ସବକର୍ ଲାଗି ଚକେଲ୍, ଚଟନି, ଚାହା କରି ବନେଇ ଦଉଛେ। ନାନା ଘରେ ବି ଆଜି ପଲଉଛନ୍, ଏଟା ବାହାରି ଗଲେନ ଘରକେ ତାକର୍ ଯିମୁ, 4-5 ଦିନ ହେଇଗଲାନ, 3-4 ଦିନ ହେଇଗଲା।
କାଣା ତୁମ କିଏ ଫୋନ୍ କଲେ ନ?
ଆଶୁତୋଷ।
ଏଟା ଯାଉଛନ୍ ମୋର୍ ଦାଦା ବୋ ଘରେ।
ହଁ, କହ ବେଟା। ତୋର ଝିଅ ଘର ନୁ ଅଛନ୍, ବାହାରୁ ତୁ କଣେ କଲାନି।
ତ ସେମାନେ ଇହାଦେ ମୋର୍ ମାମୁଁ ଘର ଦାଦା ବୋ ଘରେ ଗଲେ, ଗାଁକେ ଗଲେ ତାକର୍। ଆଉ ବିହାଘର ଥିଲା, ତାପରେ ମୋର୍ ଝିଆରୀର ପିଠା ଖୁଆ ଥିଲା, ତ ସମସ୍ତେ ମିଶିକିରି ଗଲୁ ସବୁ ବିହାଘର ପିଠା ଖୁଆ ଆଡ଼କେ। ଆଉ ନିକେ ସେମାନେ ସମସ୍ତେ ଅଛନ୍, ମୋର୍ ମା ଘରେ କେ ବି ବୁଲିଗଲେ, ତାପରେ ସବୁଆଡ଼େ ବୁଲାବୁଲି କଲେ।
ଆଉ ଆଜିକା ସେମାନେ ତାଙ୍କର ଘରକେ ଗଲେ। ଆଉ ସକାଲେ ନାସ୍ତା ଲାଗି ମୁଇଁ ଚକିଲ ବନେଇ ଦେଇଥିଲି, ସମସ୍ତେ ନାସ୍ତା ପତ୍ର ବି କରିସାରିଲେନ। ବାକି ବାବୁମାନେ ଯାଇଛନ୍ ଆଉ ମୁଇଁ ନାସ୍ତା ନୁହେଁ କରେ, ଆଉ ନାସ୍ତା କର୍ମି। ଚକେଲ ବନେଇ ଦେଇଥିଲି ଆଜିକା। ତ ଇ ଭିଡ଼ିଓରେ ସବୁ ଯେତ୍କି ବି ଥିଲା ନିକା ଦାଗରେ ଆସିଥିଲି, ସେତ୍କି ଦିନ ଭିଡ଼ିଓ ମାନେ ମୁଇଁ ଏଥିରେ ଦେମି, ଦେଖିବେ ଭିଡ଼ିଓକେ। ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍ ଟି କରିବେ, କିଏ ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ, ଆଉ କେନ୍ତା ଲାଗଲା ବି କହିବେ। ତ ଚାଲୁନ୍, ଆଗୁ ନାସ୍ତାଟା ମୁଇଁ ବନେଇକିରି କରିଦେସି, ଆଉ ଭୋକ ବି ମୋତେ ବି କଲାନ। ତ ରହିଲି, ଜୁହାର।